ସମ୍ବଲପୁର ହୀରାକୁଦ ଲରପଙ୍କ ନିକଟରେ ବାଇକ୍ ଆରୋହୀଙ୍କ ଉପରେ ଟ୍ରକ୍ ଉପରୁ ଖସି ପଡ଼ିଲା କାର୍ବନରେ ତିଆରି ଏନୋଡ୍ ବ୍ଲକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ଜଣେ ଆହତ। ଏନେଇ ଲରପଙ୍କଠାରେ ଜନ ଅସନ୍ତୋଷ ତେଜିବା ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ମୁତାବକ, ସମ୍ବଲପୁର ରେମେଟ୍ ଛକ ପଟରୁ ହୀରାକୁଦ ହିଣ୍ଡାଲକୋକୁ OD 15C 0335 number ବିଶିଷ୍ଟ ଏକ ଟ୍ରକ୍ରେ ଏନୋଡ୍ ବ୍ଲକ୍ ଲୋଡ୍ ହୋଇ ଯାଉଥିଲା। ଏହି ସମୟରେ ଟ୍ରକ୍ ପଛପଟୁ ଆସୁଥିବା ବାଇକ୍ ଆରୋହୀଙ୍କ ଉପରେ ଏକ ଏନୋଡ୍ ବ୍ଲକ୍ ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବିନା ସୁରକ୍ଷା ବ୍ୟବସ୍ଥାରେ ବେପରୁଆ ଭାବରେ ଏହି ଏନୋଡ୍ ବ୍ଲକ୍ ଟ୍ରକ୍ ଉପରେ ଲଦି ଦିଆଯାଇଥିବା ବେଳେ ଆରୋହୀଙ୍କ ଉପରେ ତାହା ପଡ଼ିଯାଇଥିବା ଅଭିଯୋଗ ହୋଇଛି। ତେବେ ବାରମ୍ବାର ହିଣ୍ଡାଲକୋ କମ୍ପାନୀ ଦ୍ୱାରା ମନମୁଖୀ କାର୍ଯ୍ୟ କରି ଗାଡ଼ିଗୁଡ଼ିକୁ ଚଳାଉଥିବା ଯୋଗୁଁ ଏପରି ଦୁର୍ଘଟଣା ବିଭିନ୍ନ ସମୟରେ ଘଟୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ହିଣ୍ଡାଲକୋ କମ୍ପାନୀକୁ ଯାଉଥିବା ଟ୍ରାନ୍ସପୋର୍ଟ ସଂସ୍ଥାର ଭୁଲ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତେବେ ମୃତକ ଜଣକ କାଳୁପଡ଼ାର ଗୁଲାବ ଭୋଇ ବୋଲି ପ୍ରାଥମିକ ସୂଚନାରୁ ପ୍ରକାଶ ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତକଙ୍କ ପରିବାର ଜଣଙ୍କୁ ହିଣ୍ଡାଲକୋରେ ଚାକିରି ଦେବା ସହିତ ପରିମାଣରେ କ୍ଷତିପୂରଣ ପ୍ରଦାନ ଦାବି ନେଇ ସ୍ଥାନୀୟ ଅଞ୍ଚଳବାସୀ ହୀରାକୁଦ ଏସ୍ଡିପିଓ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେବେ ଏହି ଦୁର୍ଘଟଣା ପରେ ପୋଲିସ ପ୍ରଶାସନ ତରଫରୁ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ ସମ୍ବଲପୁର ତହସିଲଦାରଙ୍କ ସହ କମ୍ପାନୀ ଟ୍ରାନ୍ସପୋର୍ଟର କର୍ତ୍ତୃପକ୍ଷ, ସ୍ଥାନୀୟ ଅଞ୍ଚଳବାସୀ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ମୃତ୍ୟୁ ବ୍ୟକ୍ତିଙ୍କ ପରିବାରବର୍ଗକୁ କ୍ଷତିପୂରଣ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସମ୍ବଲପୁର ହୀରାକୁଦରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ହୀରାକୁଦ ଲରପଙ୍କ ନିକଟରେ ବାଇକ୍ ଆରୋହୀଙ୍କ ଉପରେ ଟ୍ରକ୍ ଉପରୁ ଖସି ପଡ଼ିଲା କାର୍ବନରେ ତିଆରି ଏନୋଡ୍ ବ୍ଲକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ଜଣେ ଆହତ। ଏନେଇ ଲରପଙ୍କଠାରେ ଜନ ଅସନ୍ତୋଷ ତେଜିବା ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ମୁତାବକ, ସମ୍ବଲପୁର ରେମେଟ୍ ଛକ ପଟରୁ ହୀରାକୁଦ ହିଣ୍ଡାଲକୋକୁ OD 15C 0335 number ବିଶିଷ୍ଟ ଏକ ଟ୍ରକ୍ରେ ଏନୋଡ୍ ବ୍ଲକ୍ ଲୋଡ୍ ହୋଇ ଯାଉଥିଲା। ଏହି ସମୟରେ ଟ୍ରକ୍ ପଛପଟୁ ଆସୁଥିବା ବାଇକ୍ ଆରୋହୀଙ୍କ ଉପରେ ଏକ ଏନୋଡ୍ ବ୍ଲକ୍ ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବିନା ସୁରକ୍ଷା ବ୍ୟବସ୍ଥାରେ ବେପରୁଆ ଭାବରେ ଏହି ଏନୋଡ୍ ବ୍ଲକ୍ ଟ୍ରକ୍ ଉପରେ ଲଦି ଦିଆଯାଇଥିବା ବେଳେ ଆରୋହୀଙ୍କ ଉପରେ ତାହା ପଡ଼ିଯାଇଥିବା ଅଭିଯୋଗ ହୋଇଛି। ତେବେ ବାରମ୍ବାର ହିଣ୍ଡାଲକୋ କମ୍ପାନୀ ଦ୍ୱାରା ମନମୁଖୀ କାର୍ଯ୍ୟ କରି ଗାଡ଼ିଗୁଡ଼ିକୁ ଚଳାଉଥିବା ଯୋଗୁଁ ଏପରି ଦୁର୍ଘଟଣା ବିଭିନ୍ନ ସମୟରେ ଘଟୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ହିଣ୍ଡାଲକୋ କମ୍ପାନୀକୁ ଯାଉଥିବା ଟ୍ରାନ୍ସପୋର୍ଟ ସଂସ୍ଥାର ଭୁଲ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତେବେ ମୃତକ ଜଣକ କାଳୁପଡ଼ାର ଗୁଲାବ ଭୋଇ ବୋଲି ପ୍ରାଥମିକ ସୂଚନାରୁ ପ୍ରକାଶ ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତକଙ୍କ ପରିବାର ଜଣଙ୍କୁ ହିଣ୍ଡାଲକୋରେ ଚାକିରି ଦେବା ସହିତ ପରିମାଣରେ କ୍ଷତିପୂରଣ ପ୍ରଦାନ ଦାବି ନେଇ ସ୍ଥାନୀୟ ଅଞ୍ଚଳବାସୀ ହୀରାକୁଦ ଏସ୍ଡିପିଓ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେବେ ଏହି ଦୁର୍ଘଟଣା ପରେ ପୋଲିସ ପ୍ରଶାସନ ତରଫରୁ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ ସମ୍ବଲପୁର ତହସିଲଦାରଙ୍କ ସହ କମ୍ପାନୀ ଟ୍ରାନ୍ସପୋର୍ଟର କର୍ତ୍ତୃପକ୍ଷ, ସ୍ଥାନୀୟ ଅଞ୍ଚଳବାସୀ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ମୃତ୍ୟୁ ବ୍ୟକ୍ତିଙ୍କ ପରିବାରବର୍ଗକୁ କ୍ଷତିପୂରଣ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସମ୍ବଲପୁର ହୀରାକୁଦରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସମ୍ବଲପୁର ହୀରାକୁଦ ଲରପଙ୍କ ନିକଟରେ ବାଇକ୍ ଆରୋହୀଙ୍କ ଉପରେ ଟ୍ରକ୍ ଉପରୁ ଖସି ପଡ଼ିଲା କାର୍ବନରେ ତିଆରି ଏନୋଡ୍ ବ୍ଲକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ, ଜଣେ ଆହତ। ଏନେଇ ଲରପଙ୍କଠାରେ ଜନ ଅସନ୍ତୋଷ ତେଜିବା ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ମୁତାବକ, ସମ୍ବଲପୁର ରେମେଟ୍ ଛକ ପଟରୁ ହୀରାକୁଦ ହିଣ୍ଡାଲକୋକୁ OD 15C 0335 number ବିଶିଷ୍ଟ ଏକ ଟ୍ରକ୍ରେ ଏନୋଡ୍ ବ୍ଲକ୍ ଲୋଡ୍ ହୋଇ ଯାଉଥିଲା। ଏହି ସମୟରେ ଟ୍ରକ୍ ପଛପଟୁ ଆସୁଥିବା ବାଇକ୍ ଆରୋହୀଙ୍କ ଉପରେ ଏକ ଏନୋଡ୍ ବ୍ଲକ୍ ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବିନା ସୁରକ୍ଷା ବ୍ୟବସ୍ଥାରେ ବେପରୁଆ ଭାବରେ ଏହି ଏନୋଡ୍ ବ୍ଲକ୍ ଟ୍ରକ୍ ଉପରେ ଲଦି ଦିଆଯାଇଥିବା ବେଳେ ଆରୋହୀଙ୍କ ଉପରେ ତାହା ପଡ଼ିଯାଇଥିବା ଅଭିଯୋଗ ହୋଇଛି। ତେବେ ବାରମ୍ବାର ହିଣ୍ଡାଲକୋ କମ୍ପାନୀ ଦ୍ୱାରା ମନମୁଖୀ କାର୍ଯ୍ୟ କରି ଗାଡ଼ିଗୁଡ଼ିକୁ ଚଳାଉଥିବା ଯୋଗୁଁ ଏପରି ଦୁର୍ଘଟଣା ବିଭିନ୍ନ ସମୟରେ ଘଟୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ହିଣ୍ଡାଲକୋ କମ୍ପାନୀକୁ ଯାଉଥିବା ଟ୍ରାନ୍ସପୋର୍ଟ ସଂସ୍ଥାର ଭୁଲ ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତେବେ ମୃତକ ଜଣକ କାଳୁପଡ଼ାର ଗୁଲାବ ଭୋଇ ବୋଲି ପ୍ରାଥମିକ ସୂଚନାରୁ ପ୍ରକାଶ ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତକଙ୍କ ପରିବାର ଜଣଙ୍କୁ ହିଣ୍ଡାଲକୋରେ ଚାକିରି ଦେବା ସହିତ ପରିମାଣରେ କ୍ଷତିପୂରଣ ପ୍ରଦାନ ଦାବି ନେଇ ସ୍ଥାନୀୟ ଅଞ୍ଚଳବାସୀ ହୀରାକୁଦ ଏସ୍ଡିପିଓ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେବେ ଏହି ଦୁର୍ଘଟଣା ପରେ ପୋଲିସ ପ୍ରଶାସନ ତରଫରୁ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଓ ସମ୍ବଲପୁର ତହସିଲଦାରଙ୍କ ସହ କମ୍ପାନୀ ଟ୍ରାନ୍ସପୋର୍ଟର କର୍ତ୍ତୃପକ୍ଷ, ସ୍ଥାନୀୟ ଅଞ୍ଚଳବାସୀ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ମୃତ୍ୟୁ ବ୍ୟକ୍ତିଙ୍କ ପରିବାରବର୍ଗକୁ କ୍ଷତିପୂରଣ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସମ୍ବଲପୁର ହୀରାକୁଦରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।